ବହି ଚୋରି କରି ଧରାପଡ଼ି ଉଠବସ୍ ହେଲେ ଶିକ୍ଷକ। ସ୍କୁଲରୁ ବହି ଚୋରିକରୁଥିବା ସମୟରେ ଶିକ୍ଷକଙ୍କୁ ଧରି ସ୍କୁଲରେ ଅଟକାଇଲେ ଗ୍ରାମବାସୀ। ସ୍କୁଲ ଛୁଟି ଥିବା ସମୟରେ ବିଦ୍ୟାଳୟ ଭିତରେ ପଶି ବହିଗୁଡ଼ିକୁ କବାଡ଼ିବାଲାକୁ ବିକ୍ରି କରୁଥିବା ସମୟରେ ମାଡ଼ି ବସିଲେ ଗ୍ରାମବାସୀ।
ହେଇଯିବନି ତ ସେଥିଲାଗି। ତାପରେ ଆମେ ତାଙ୍କୁ ଯେତେବେଳେ ଧରିକି ଆସିଲୁ ବହି, ସାଙ୍ଗରେ ଜଣେ ସଡନ୍ ସେ ଅଖାଟା ମେଲା, ସେ ବହି ଦେଖିଲୁ ଆମେ। ଦେଖ, 2023-24 ବର୍ଷର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବହି ତା ଦେହରେ ଷ୍ଟକ୍ ଥିଲା। ଆମ ସେ କବାଡ଼ିଆ ବାଲା ଯେତେବେଳେ କହିଲୁ, କବାଡ଼ିଆ ବାଲା ଭୟରେ ଆସି ରିଟର୍ଣ୍ଣ କରିଦେଲା। ରିଟର୍ଣ୍ଣ କରିବା ଭିତରେ ଆମେ ଯେତେବେଳେ ଦେଖିଲୁ, ବହି ଖୋଲିଲୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ତା ଦେହରେ ଥିଲା। ଏବଂ ସାର୍ଙ୍କୁ ଯେତେବେଳେ ଆମେ କୋଶ୍ଚିନ୍ କଲୁ, ସାର୍ ଏମିତି କ'ଣ କରୁଛନ୍ତି? ସାର୍ କହିଲେ, ନାଇଁ, ଇଏ ପୁରୁଣା ବହି ଥିଲା, ଆମେ ଦେଇଦେଇଛୁ। କିଛି ଆମର ସ୍କୁଲ କିଛି କଳଟେ ଖରାପ ହେଇଥିଲା, ଆମେ କଳଟା ତିଆରି ପାଇଁ ଆମେ ତାଙ୍କୁ ଦେଇଦେଇଛୁ। ତ ଆମେ କିଛି ଦରକାର ଥିଲା ବେଳେ ଆମେ ଦେଇଛୁ। ଆମେ ସାର୍ଙ୍କୁ ସେ କୋଶ୍ଚିନ୍ କଲୁ ଯେ ସାର୍, ଆପଣ ତ ବିଓଙ୍କୁ ଜଣାଇ ପାରିଥାନ୍ତେ କି ଯେକୌଣସି ଅଧିକାରୀ, ଆପଣ ଉଚ୍ଚପଦସ୍ଥ ଅଧିକାରୀ ଜଣାଇ ପାରିଥାନ୍ତେ, ତାହେଲେ ଆପଣ କେମିତି କରୁଛନ୍ତି? ସେ ନିଶ୍ଚିତ ଭାବରେ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଯଦି ଜଣେ ମାନେ ମଣିଷ ତିଆରି କାରଖାନା ଜଣେ ଇଏ ହେଉଛନ୍ତି ବିଶ୍ୱକର୍ମା, ଯଦି ବିଶ୍ୱକର୍ମା ତାହେଲେ ଏମିତି କରୁଛନ୍ତି ମଣିଷ ତିଆରି କାରଖାନା, ତାହେଲେ ତାଙ୍କର ଯେଉଁ ଛାତ୍ରମାନେ ଅଛନ୍ତି ସେ କ'ଣ ଶିକ୍ଷା ପାଇବେ? ଯେହେତୁ ସାର୍ ମଧ୍ୟ ଯଦି ଚୋରି କାମ ଶିଖୁଛନ୍ତି, ତ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନେ ଚୋରି କାମ ଶିଖେଇବେ ନିଶ୍ଚିତ। ତେଣୁ ଆମେ ଚାହୁଁଛୁ ୟା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଏଭଳି ଘଟଣା ଘଟିଛି ବ୍ରହ୍ମଗିରି ବ୍ଲକ କାଙ୍କୁଡ଼ା ପ୍ରାଥମିକ ବିଦ୍ୟାଳୟରେ। ଅଟକ ଥିବା ଶିକ୍ଷକ ଜଣକ ହେଉଛନ୍ତି ବାସୁଦେବ ସ୍ୱାଇଁ।
ସାର୍, ଗୋଟେ ଏଇ ଅଭିଯୋଗ ଆସିଥିଲା, ବହି ଆପଣ ବିକ୍ରି କରୁଥିଲେ, ଗୋଟେ କବାଡ଼ି ବାଲାକୁ ଡାକି ଆପଣ ବହି ବିକ୍ରି କରୁଥିଲେ, ଏମିତି ଗୋଟେ ଅଭିଯୋଗ ଆସିଛି। କ'ଣ କହିବେ ଆଜ୍ଞା?
ସେ ପୁରୁଣା ବହି ଥିଲା କିଛି, ଦେଇଦେବା ପାଇଁ ବାହାରିଥିଲୁ।
କାହାକୁ ଦେଇଦେବା ପାଇଁ ବାହାରିଥିଲେ?
ସେ ଆମର ଗାଁ ପାଖରେ ଗୋଟେ କବାଡ଼ିଆ।
କବାଡ଼ିକି। ଆପଣ ଏଇଟା ଜାଣିଛନ୍ତି, ପିଲାଙ୍କ ପାଇଁ ବହି ଆସୁଛି, ପିଲା ପାଠ ପଢ଼ିବା ପାଇଁ, ଆପଣ କୋଉ ହିସାବରେ ସାର୍ କବାଡ଼ିକି ଦେଉଥିଲେ?
ସେଇଟା ଗୋଟେ ଭୁଲ ହେଇଯାଇଛି, ସେଇଟା ଫେରିଦେବା କଥା ଅଫିସକି, ସେଇଟା ଭୁଲ ହେଇଯାଇଛି।
ଆଜ୍ଞା ସାର୍, କବାଡ଼ି ବାଲାଠୁ ଆପଣ କେତେ ଟଙ୍କା ନେଇଛନ୍ତି ସାର୍?
ନା, ପଇସା ନାହିଁ।
ସାର୍, ଲୋକ ଅଭିଯୋଗ କରୁଛନ୍ତି ଆପଣ 10,000 ନେଇଛନ୍ତି।
ନା, ପଇସା ଦେଇନି। ସେଇଟା ଇଏ ଅଫିସକି ଏଇଟା ଫେରିବା କଥା, ଫେରିନି, ଫେରେଇଦେବି ଆଉ।
ସାର୍, ସ୍କୁଲ ତ ଛୁଟି ସାରିଲା, ସମର ଭ୍ୟାକେସନ୍, ପିଲାଙ୍କ ପାଇଁ ବହି ଆସୁଥିଲା, ଆପଣ ସେ ବହି ଗୁଡ଼ାକ ବିକ୍ରି କୋଉ ହିସାବରେ କରୁଥିଲେ?
ନାଇଁ, ବିକ୍ରି କରିବାର ନାହିଁ, ସେଇଟା ଫେରିବା କଥା ଅଫିସକି, ସେଇଟା ଫେରିଆ ହେବ।
କବାଡ଼ି ବାଲାକୁ ସାର୍ ଏବେ କେତେ ବହି ଦେଇଛନ୍ତି ଆପଣ?
ଏ ବହି 60-70 ପିସ୍ ହେବ।
ବହି ଦେଇ ଦେଇଛନ୍ତି?
ନାଇଁ, ସେ ଫେରି ତାଙ୍କଠୁ ନେଇ ଆସିଲୁ, ତାଙ୍କୁ ଦେଇନୁ।
କବାଡ଼ି ବାଲାଙ୍କୁ ନେଇ ଆସିଛନ୍ତି?
ଆଜ୍ଞା।
କିଏ ଆଣିଛି ସାର୍?
ସେ ସ୍ଥାନୀୟ ଦେବା ସମୟରେ ସେମାନେ ମନା କଲେ, ଅବରୋଧ କଲେ, ଦିଅନି ବୋଲି। ଆମେ ରଖିଦେଇଛୁ, ପିଲାଙ୍କୁ ବାଣ୍ଟି ଦେବୁ। ପିଲାଙ୍କୁ ତ ନେଇଯାଇଛନ୍ତି, ସେଟା ଅଫିସକି ଫେରେଇ ଦେବୁ।
କୋଉ ଗାଁ ଆପଣଙ୍କର?
ବିଲ କାଙ୍କୁଡ଼ା।
ଆଜ୍ଞା, କ'ଣ ହେଇଛି ଏଇଠି? ବହି ଗୁଡ଼ାକ ସବୁ ଅବହେଳିତ ହେଇକି ପଡ଼ିଛି, କ'ଣ ହେଇଛି? ଶିକ୍ଷକଙ୍କୁ ଅଟକ ରଖିଛନ୍ତି, କ'ଣ ଆଜ୍ଞା ଘଟଣା ଆଜ୍ଞା?
ବହି ଶିକ୍ଷକ କବାଡ଼ିଆକୁ ବିକ୍ରି କରୁଥିଲେ, ପବ୍ଲିକ ଧରିକିରି ଅଟକେଇକି ରଖିଲେ।
କୋଉ ଶିକ୍ଷକ ଆଜ୍ଞା ବିକ୍ରି କରୁଥିଲେ?
ଆଜ୍ଞା, ବସୁଦେବ ସ୍ୱାଇଁ, ବିଲ କାଙ୍କୁଡ଼ା।
ଆଜ୍ଞା, ଆଚ୍ଛା, କ'ଣ କୋଉ କୋଉ ବହି, କାହା ପାଇଁ ବହି ଆସିଥିଲା, କୋଉ କାହାକୁ?
ବହି ପିଲାଙ୍କ ପାଇଁ ଆସିଥିଲା, ପିଲା ନ ପାଇ, ପିଲା ବି ପାଇନାହାନ୍ତି ବହି। ତାପରେ ସେ ବହି ଅଲଗା କବାଡ଼ିଆକୁ ବିକ୍ରି କରାଯାଉଥିଲା।
କବାଡ଼ିଆଠୁ କେତେ ଟଙ୍କା ଆଣିଛନ୍ତି ବୋଲି ଜାଣିଛନ୍ତି?
ଆଜ୍ଞା, ମୁଁ ସେ ବିଷୟ କହିପାରିବିନି ଆଜ୍ଞା। ଜାଣିଲି ଯେତେବେଳେ ମୁଁ ଘରେ ଶୋଇଥିଲି, ମୋତେ ପବ୍ଲିକ ଡାକିଲେ, ମୁଁ ସାଙ୍ଗେ ସାଙ୍ଗେ ଉଠିକି ଆସିକିରି ଦେଖିଲା ବେଳକୁ ବହି ଏଠି ଗଦିଆ ହେଇଛି। ତାପରେ ବିଓ ସାର୍ଙ୍କୁ, ସିଆର୍ସି ସାର୍ଙ୍କୁ ଫୋନ୍ କରିକି ଡକେଇକିରି ଏଠି ନା ଗୁଡ଼ିଏ ପିଲା ପାଇନାହାନ୍ତି, ବହି ବି ବାକି ଅଛି।
କିଭଳି ଭାବରେ ବର୍ତ୍ତମାନ ସାର୍ କାହିଁକି ଏଇ ବହି ବିକ୍ରି କରୁଥିଲେ?
ଆଜ୍ଞା, ସେ କଥା ତ ମୁଁ କହିପାରିବିନି ସାର୍ଙ୍କ ମନରେ କ'ଣ ଅଛି। ମୁଁ ସାର୍ଙ୍କୁ ପଚାରିଥିଲି, ବହି କାହିଁ ପିଲାଙ୍କୁ ଦିଆନି? ନା, ବହି ଆସିନି ଗଭର୍ଣ୍ଣମେଣ୍ଟରୁ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ଏଇ ଯୋଉ ତମକୁ ବହି ମିଳିବା କଥା, ମିଳିସାରିଛି ବହି? କୋଉ କୋଉ ବହି ମିଳିବା କଥା ତମକୁ ସବୁ?
ଆମକୁ ସାହିତ୍ୟ, ଗଣିତ, ସଂସ୍କୃତ, ଇଂରାଜୀ, ହିନ୍ଦୀ, ଇତିହାସ ବହି ମିଳିବା କଥା।
ଆଚ୍ଛା, କ'ଣ ମିଳିନି? ସାର୍ ଦେଇନାହାନ୍ତି ନା କ'ଣ?
ସାର୍ ଦେଇନାହାନ୍ତି।
ଆଚ୍ଛା, ଆଜି ସାର୍ଙ୍କୁ ସବୁ ବହି ବିକୁ ଦଉଥିଲେ, ଜାଣିଛ ଏ କଥା?
ଆଜ୍ଞା ସାର୍।
ସାର୍, ଜାଣିଲ ସାର୍ ବହି ବିକିଲା ପରେ ତମକୁ ଦୁଃଖ ଲାଗୁଛି ନା କେମିତି କ'ଣ?
ଦୁଃଖ ଲାଗୁଛି।
ଆଜ୍ଞା। ଆଚ୍ଛା, ବହି ଗୁଡ଼ାକ ନେଇକି ତମେ ସବୁ ପାଠ ପଢ଼ା ହୁଏ, ସାର୍ ଆଗରୁ ମଧ୍ୟ ବହି ବିକୁଥିବା ଦେଖିଛ କେତେବେଳେ?
ନାଇଁ ସାର୍।
ଠିକ୍ ସେହିପରି ପୂର୍ବରୁ ମଧ୍ୟ ବହି ବିକି କାନ ଧରି ଉଠବସ୍ ହୋଇଥିଲେ ବୋଲଗଡ଼ ସିଆର୍ସିସି ମନମୋହନ ମିଶ୍ର, ଯାହାକୁ ଧରିଥିଲେ ଗ୍ରାମବାସୀ। ପରେ କାନ ଧରି ଉଠବସ୍ ମଧ୍ୟ ହୋଇଥିଲେ ସାର୍ ଜଣକ, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ତେବେ ଭିଡିଓ ଭାଇରାଲ ହେବା ପରେ ବୋଲଗଡ଼ ସିଆର୍ସି ମନମୋହନ ମିଶ୍ରଙ୍କୁ ସସ୍ପେଣ୍ଡ କରିଥିଲେ ବ୍ଲକ ଶିକ୍ଷାଧିକାରୀ।
ଏ ଅଭିଯୋଗ ଉପରେ ମୁଁ ହେଉଛି ଗୋଷ୍ଠୀ ଶିକ୍ଷା ଅଧିକାରୀ, ବ୍ରହ୍ମଗିରି ବ୍ଲକ। ପ୍ରଥମେ ଅଭିଯୋଗ ଅଭିଭାବକମାନେ ମୋ ନଜରକୁ ଆଣିଥିଲେ। କେତେ ଦୂର ଏଇ ଅଭିଯୋଗ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟ ମାନେ ନଜରକୁ ଆସିଛି, ତାକୁ ଅନୁଧ୍ୟାନ କରିବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଏ କ୍ଲଷ୍ଟରର, କପିଳେଶ୍ୱରପୁର କ୍ଲଷ୍ଟରର ସିଆର୍ସିସି ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଛୁ। ଇନକ୍ୱାରି ଚାଲୁ ରହିଛି।
ଘଟଣା ଉପରେ ଆମେ ଇନକ୍ୱାରି କରୁଛୁ ଏବଂ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଟିଚର ବିରୁଦ୍ଧରେ ନିଆଯିବ।
କେତେ ଆଟେଣ୍ଡାନ୍ସ, ସ୍କୁଲର କେତେ ପିଲା ପାଠ ପଢ଼ନ୍ତି ସ୍କୁଲରେ?
ଏ ବିଦ୍ୟାଳୟରେ 137 ଜଣ ପିଲା ଅଧ୍ୟୟନ କରନ୍ତି। ଆଜି ଯେଉଁ ଅଭିଭାବକମାନଙ୍କ ଦ୍ୱାରା ବହି ଜବତ କରାହେଇଛି ଜଣେ କବାଡ଼ିଆଙ୍କ ଠାରୁ, ସେ ଇନଚାର୍ଜ ସାର୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆପାତତଃ କେତେ ଖଣ୍ଡ ସାର୍? 150 ଖଣ୍ଡ ବହି ଜବତ କରାହେଇଛି। ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।